ଶ୍ରୀମଦ୍ ଭାଗବତମ ଦ୍ୱିତୀୟ ସ୍କନ୍ଧ ପ୍ରଥମ ଅଧ୍ୟାୟ ଶ୍ଲୋକ 5। ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱରୋ ହରିଃ ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତବ୍ୟଶ୍ଚେଚ୍ଛତା ଭୟମ୍।
ତସ୍ମାତ୍ ଭାରତ
ସର୍ବାତ୍ମା ଭଗବାନ ହରି ହରି ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତବ୍ୟଶ୍ଚେଚ୍ଛତା ଭୟମ୍। ଶ୍ଲୋକର ଅନୁବାଦ। ହେ ଭରତବଂଶୀୟ ରାଜା ପରୀକ୍ଷିତ, ଅତଏବ ଯେଉଁ ବ୍ୟକ୍ତି ଜୀବନର ସମ୍ପୂର୍ଣ୍ଣ ଦୁଃଖ ଏବଂ ସମସ୍ୟାରୁ ମୁକ୍ତ ହେବାର ଇଚ୍ଛା କରୁଛନ୍ତି, ତାଙ୍କୁ ଅବଶ୍ୟ ଭଗବାନ ଶ୍ରୀହରିଙ୍କର କୀର୍ତ୍ତି ଗାଥା ଶ୍ରବଣ କରିବାକୁ ହେବ ତଥା ତାଙ୍କର ମହିମା ଗାନ କରିବାକୁ ହେବ ତଥା ତାଙ୍କର ମଧୁର ଲୀଳାକୁ ସ୍ମରଣ କରିବାକୁ ହେବ, ଯିଏକି ଅନ୍ତର୍ଯାମୀ ଅଟନ୍ତି, ଯିଏକି ପରମ ନିୟନ୍ତ୍ରଣକାରୀ ଅଟନ୍ତି, ଯିଏକି ସମ୍ପୂର୍ଣ୍ଣ ବିପଦ ଓ ଦୁଃଖରୁ ସର୍ବଦା ମୁକ୍ତ କରିଦେବା ବାଲା ଅଟନ୍ତି। ଓଁ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମିନିତି ନାମିନେ ନମଃ। ଓଁ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ ନମସ୍ତେ। ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ପଞ୍ଚାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବୃନ୍ଦାୟ ତୁଳସୀଦେବାୟ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତିପ୍ରଦେବୀ ସତ୍ୟବତୀ ନମୋ ନମଃ। ହେ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଉପସ୍ଥିତ ଭକ୍ତ ସଜ୍ଜନ ମାତୃବୃନ୍ଦଙ୍କୁ ଆମେ ଏହି ଭାଗବତ କଥାକୁ ସ୍ୱାଗତ ଜଣାଯାଉଛି। ଆଜିର ଆମର କଥାର ପ୍ରସଙ୍ଗ ହେଉଛି, ଶୁକଦେବ ଗୋସ୍ୱାମୀ ଏଇ ପ୍ରଶ୍ନ ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ପରୀକ୍ଷିତ ମହାରାଜ ଯିଏକି ସମଗ୍ର ପୃଥିବୀର ସମ୍ରାଟ ଥିଲେ, କିନ୍ତୁ ଗୋଟେ ଥର ସେ ଶିକାର କରୁଥିବା ସମୟରେ ତୃଷାଗ୍ରସ୍ତ ହେଇ ସେ ଗୋଟେ ଋଷିଙ୍କର ଆଶ୍ରମକୁ ଯାଇଥିଲେ, ଯାହାଙ୍କର ନାମ ହେଉଛି ଶମୀକ ଋଷି। ତାଙ୍କୁ ସେ ଜଳ ପ୍ରାର୍ଥନା କରିଥିଲେ, ଜଳଂ ଦେହି। କିନ୍ତୁ ସେ ଯେହେତୁ ଭଗବାନଙ୍କର ଧ୍ୟାନରେ ସମାଧିଗ୍ରସ୍ତ ହେଇଥିଲେ, ତେଣୁ ସେ ଶୁଣିପାରିଲେ ନାହିଁ। ସେଥିପାଇଁ ପରୀକ୍ଷିତ ମହାରାଜଙ୍କର କ୍ରୋଧଜାତ ହେଲା ଏବଂ ସେ ଯେତେବେଳେ ଫେରି ଆସୁଥିଲେ, ସେହି ସମୟରେ ଗୋଟେ ସର୍ପକୁ, ଗୋଟେ ମୃତ ସର୍ପ ତାଙ୍କର ଗଳାରେ ବେଷ୍ଟନ କରି ଚାଲି ଆସିଲେ। ତେଣୁ ଏଇସବୁ ଯେଉଁ କଲେ, ଜୀବନର ପ୍ରଥମ ଥର ପାଇଁ ଏଭଳି ଭାବରେ ସେ ଆଚରଣ କରିଥିଲେ ସାଧୁମାନଙ୍କ ବିରୁଦ୍ଧରେ, ସାଧୁଙ୍କ ବିରୁଦ୍ଧରେ ଏଇ ଯେଉଁ ଅପରାଧ ହେଇଗଲା, ଚିନ୍ତା କରୁଛନ୍ତି ୟା ଫଳରେ କ'ଣ ହେବ। ସାଧୁମାନଙ୍କର ଅପରାଧ କଲେ ବହୁତ ବହୁତ ଭୟାବହ ଫଳ ପରିଣାମ ରହିଛି। ଭାଗବତରେ ବର୍ଣ୍ଣନା କରାଯାଇଛି, ଆୟୁ ଶ୍ରିୟୋ ଯଶୋ ଧର୍ମ ଲୋକାନାଶିଷ ଏବ ଚ ହନ୍ତି ଶ୍ରେୟାଂସି ସର୍ବାଣି ପୁଂସୋ ମହଦ୍ ଅତିକ୍ରମ। ମହତ୍ ବ୍ୟକ୍ତିଙ୍କର ଯଦି ଅପରାଧ, ବ୍ୟକ୍ତି ଅପରାଧ କରାଯାଏ ତାଙ୍କ ପ୍ରତି, ତାହେଲେ ସବୁକିଛି ନଷ୍ଟ ହେଇଯାଏ। ତାଙ୍କର ଆୟୁଷ, ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କର ଐଶ୍ୱର୍ଯ୍ୟ, ତାଙ୍କର ଯଶ, ତାଙ୍କର ଧର୍ମ ଏବଂ ଯେତେ ଯାହା ତାଙ୍କ ପାଖରେ କିଛି ରହିଛି ଭଲ ଗୁଣ, ସବୁକିଛି ନଷ୍ଟ ହେଇଯାଏ। ପୁଂସ ମହଦ୍ ଅତିକ୍ରମ। ତେଣୁ ପରୀକ୍ଷିତ ମହାରାଜ ଏଇଭଳି ଭାବରେ ଶୋଚନା କରୁଥିବା ସମୟରେ, ସେଇ ସମୟରେ କ'ଣ ହେଲା, ଏଣେ ସେ ଯେଉଁ ଋଷିଙ୍କର ପୁତ୍ର 5 ବର୍ଷର ବାଳକ ଶୃଙ୍ଗୀ, ତାକୁ ତାଙ୍କର ସାଙ୍ଗମାନେ କହିଲେ, ଏଇଭଳି ଭାବରେ ତମର ପିତାଙ୍କୁ ଗଳାରେ କିଏ ପରୀକ୍ଷିତ ମହାରାଜ ସର୍ପ ବେଷ୍ଟନ କରି ଚାଲି ଯାଇଛନ୍ତି। ତେଣୁ ସେ ନଦୀରେ ସ୍ନାନ କରୁଥିଲେ, ସେ ନଦୀର ଜଳ ନେଇକରି କହିଲେ, ଦେଖ ମୋର କେତେ ବଳ ଅଛି କହିକରି ତାଙ୍କୁ ଅଭିଶାପ ଦେଲେ ଯେ ଆଜକୁ 7 ଦିନରେ ତକ୍ଷକ ସର୍ପ ଦଂଶନରେ ସେ ମୃତ୍ୟୁବରଣ କରିବେ। ଏଇଭଳି ଭାବରେ ଯେତେବେଳେ ଜାଣିଲେ ତାଙ୍କର ପିତା ଶମୀକ ଋଷି, ସେତେବେଳେ ସେ ବହୁତ ମନ ଦୁଃଖ କଲେ। କହିଲେ, ମୂର୍ଖ, ତୁ ଜାଣିନାହୁଁ ସେ ସମଗ୍ର ପୃଥିବୀର ସମ୍ରାଟ, ତାଙ୍କର ବିୟୋଗରେ କେବେ କେତେ ବଡ଼ ଅସୁବିଧା ହେବ ତୁ ଚିନ୍ତା କରିପାରିଲୁ ନାହିଁ।
ତେଣୁ ଭଗବାନ ପାଖରେ କ୍ଷମା ପ୍ରାର୍ଥନା କଲେ। ସେ ସମୟରେ ଏତେ ବ୍ରାହ୍ମଣମାନଙ୍କର ତେଜ ଥିଲା, ତାଙ୍କର କ୍ଷମତା ଥିଲା, ତାଙ୍କର ଶକ୍ତି ଥିଲା, 5 ବର୍ଷର ବାଳକ ହେଲେ କ'ଣ ହେବ? ସେ ଯେଉଁ ଅଭିଶାପ ଦେଲେ ସେଇଟାକୁ କିଛି ପରିବର୍ତ୍ତିତ କରିହେଲା ନାହିଁ। ଅବଶ୍ୟ ଭଗବାନ ଚାହିଁଥିଲେ ସବୁ କରିପାରିଥାନ୍ତେ, କିନ୍ତୁ ସେ ରାଜାଙ୍କୁ ଖବର ପଠେଇଲେ ଯେ ତାଙ୍କର ଆଉ 7 ଦିନ ଆୟୁଷ ଅଛି, ସେ ବର୍ତ୍ତମାନ ଏ ମୃତ୍ୟୁ ପାଇଁ ସେ ବ୍ୟବସ୍ଥା କରିବେ ବା କ'ଣ ପ୍ରିପେୟାର କରିବେ। ତେଣୁ ଏଇ କଥାଟି ଯେତେବେଳେ ଖବରଟି ପାଇଲେ ପରୀକ୍ଷିତ ମହାରାଜ, ସେଇ ସମୟରେ ସେ ସାଧୁ ମେନେ ବୋଲି କୁହାଯାଏ। ସାଧୁ ମେନେ କହିଲେ ସେ ବହୁତ ଖୁସି ହେଲେ, ସେ ବିଚଳିତ ହେଲେ ନାହିଁ। କାହିଁକି ମନୁଷ୍ୟର ଜୀବନ ହେଉଛି କ'ଣ ନା କେହି କହିପାରିବ ନାହିଁ, ଅନିଶ୍ଚିନ୍ତ, କେତେବେଳେ କାହାର ମୃତ୍ୟୁ ସମୟ ଆସି ପହଞ୍ଚିଯିବ। ତେଣୁ ସେ ଜାଣିଗଲେ, ନିଶ୍ଚିନ୍ତ ହେଇଗଲା ତାଙ୍କର 7 ଦିନ ଆୟୁଷ ଅଛି। ତେଣୁ ସମଗ୍ର ପୃଥିବୀର ସମ୍ରାଟ ଥିଲେ, ତାଙ୍କର ଜ୍ୟେଷ୍ଠ ପୁତ୍ର ଯେଉଁ ରହିଛନ୍ତି କ'ଣ ତାଙ୍କ ନାଁ ଜନ୍ମେଜୟକୁ ସେ ରାଜ୍ୟକୁ ପ୍ରଦାନ କରିକିରି ସେ ଚାଲି ଆସିଲେ। ସାଙ୍ଗେ ସାଙ୍ଗେ ସେ ବ୍ରତ ଗ୍ରହଣ କଲେ, ଆମରଣ ଅନଶନ ବ୍ରତ, କୌଣସି ଖାଦ୍ୟ ଗ୍ରହଣ କରିବେ ନାହିଁ ବା ପାନୀୟ ମଧ୍ୟ ଗ୍ରହଣ କରିବେ ନାହିଁ। ଏଇଭଳି ଭାବରେ ବ୍ରତ ଗ୍ରହଣ ସଂକଳ୍ପ କରି ଆସି ପହଞ୍ଚିଗଲେ ଗଙ୍ଗା ନଦୀ ତଟରେ ଆସି ପହଞ୍ଚିଗଲେ। ସେଇଠି ଯେତେବେଳେ ବସିଛନ୍ତି, ଉପବେଶନ କରିଛନ୍ତି, ଗଙ୍ଗା ନଦୀ ଭଗବାନଙ୍କର ପାଦ ପଦ୍ମରୁ ନିଃସୃତ ହେଉଛନ୍ତି। ତେଣୁ ଗଙ୍ଗାଙ୍କର ଶରଣ ହେଲେ ଗଲେ ସେ ଭଗବାନଙ୍କ ପାଦ ପଦ୍ମ ପ୍ରାପ୍ତ ହେବେ, ଏହି ଅଭିଳାଷ ନେଇକରି ସେ ଆସି ଗଙ୍ଗାର ଶରଣରେ, ଆଉ ପ୍ରଭୁପାଦ ମହାରାଜ କହନ୍ତି ଇଏ ହେଉଛି ଯମୁନା ନଦୀ ଶରଣରେ ଆସିଲେ, ଅମର୍ତ୍ୟ ନଦୀ ବୋଲି କୁହାଯାଇଛି ଭାଗବତମରେ, ଅମର୍ତ୍ୟ ନଦୀ, ଟ୍ରାନ୍ସେଣ୍ଡେଣ୍ଟାଲ ରିଭର, ଅମର୍ତ୍ୟ ନଦୀ। ଏ ମୃତ୍ୟୁ ନୁହଁ, ଏ ନଦୀକୁ ଜଣେ ଜଳପାନ କଲେ ଜଣେ ମୃତ୍ୟୁକୁ ପାର ହେଇଯିବ। ତେଣୁ ଏଇଭଳି ଭାବରେ ଯେତେବେଳେ ଆସି ପହଞ୍ଚନ୍ତି, ସେଇ କଥା ସମଗ୍ର ବିଶ୍ୱର ମୁନି ଋଷିମାନେ ସବୁ ଖବର ପାଇଗଲେ। କୁହାଯାଏ 60,000 ମୁନି ଋଷି ଆସି ସେଠି ପହଞ୍ଚିଗଲେ, ଯେଉଁଠିକି ଶୁକଦେବ ଗୋସ୍ୱାମୀଙ୍କ ପିତା ଏବଂ ଗୁରୁ ବ୍ୟାସଦେବ ରହିଛନ୍ତି, ଯିଏକି ଭଗବାନଙ୍କ ଜଣେ ଅବତାର। ବ୍ୟାସଦେବଙ୍କର ଗୁରୁ ନାରଦ ମୁନି ସେଠି ରହିଛନ୍ତି, ବହୁତ ବ୍ରହ୍ମର୍ଷି, ରାଜର୍ଷି, ଦେବର୍ଷି ସବୁ ସେଠି ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କ ପାଖରେ ଯେତେବେଳେ ଶୁକଦେବ ଗୋସ୍ୱାମୀ ଏ ପରୀକ୍ଷିତ ମହାରାଜ ତାଙ୍କୁ ପ୍ରଶ୍ନ ପଚାରିଲେ, ମୋର 7 ଦିନ ଆୟୁଷ ଅଛି, ମୋର କ'ଣ କର୍ତ୍ତବ୍ୟ? ସେତେବେଳେ ସେମାନେ ଚିନ୍ତା କରୁଛନ୍ତି କ'ଣ କରିବେ। କାରଣ ଭାଗବତ ଗୋଟେ ଶ୍ଲୋକ ଅଛି, ଏଇ ଭୌତିକ ଜଗତକୁ ପାର ହେବା ପାଇଁ ବିଭିନ୍ନ ପ୍ରକାର ଉପାୟ ରହିଛି। ସପ୍ତମ ସ୍କନ୍ଦ ନବମ ଅଧ୍ୟାୟରେ ସେ ଶ୍ଲୋକଟି ଅଛି, 10 ଅପବର୍ଗ୍ୟା। ଅପବର୍ଗ୍ୟା କହିଲେ ଏ ଭୌତିକ ଜଗତ ହେଉଛି ପବର୍ଗ, ଏ ପବର୍ଗରୁ ମୁକ୍ତ ହେଇକରି ଅପବର୍ଗ ରାସ୍ତାକୁ ଯିବା, ଯେଉଁଠି ପରିଶ୍ରମ ନାହିଁ। ପବର୍ଗ କହିଲେ ପରିଶ୍ରମ, ଫଳ, ଫେଣ, ବ୍ୟର୍ଥତା, ଭୟ ଏବଂ ମୃତ୍ୟୁ, ଏ ପାଞ୍ଚଟି ପ ଫ ବ ଭ ମ। କିନ୍ତୁ ଜଣେ ଭଗବାନଙ୍କ ଶରଣରେ ଗଲେ ସେଥିରେ ଆଉ ପବର୍ଗ ନାହିଁ, ସେଟା ଅପବର୍ଗ ରାସ୍ତା। ଏ ଭଗବତ ଧାମ ରାସ୍ତା ହେଉଛି ଅପବର୍ଗ ରାସ୍ତା। ଭାଗବତମ ସପ୍ତମ ସ୍କନ୍ଦ ନବମ ଅଧ୍ୟାୟ 46 ଶ୍ଲୋକରେ କୁହାଯାଇଛି, ମୌନ, ବ୍ରତ, ଶ୍ରୁତ, ତପ, ଅଧ୍ୟୟନ, ସ୍ୱଧର୍ମ ଇତ୍ୟାଦି ବିଭିନ୍ନ ପ୍ରକାର ଉପାୟ ରହିଛି। ତେଣୁ ତାଙ୍କ ଭିତରେ ଯେତେବେଳେ ଆଲୋଚନା କରୁଛନ୍ତି, କେହି ନିର୍ଣ୍ଣୟ କରିପାରୁନାହାନ୍ତି କ'ଣ ହେବ। ସେହି ସମୟରେ ଶୁକଦେବ ଗୋସ୍ୱାମୀ ଆସି ପହଞ୍ଚିଗଲେ ଏବଂ ଶୁକଦେବ ଗୋସ୍ୱାମୀ ଉଲଗ୍ନ ହେଇକି ରହିଛନ୍ତି, ଜଣେ ମହାନ ଋଷି, ତାଙ୍କୁ ସମସ୍ତେ ଚିହ୍ନି ପାରିବେ ନାହିଁ। ସାଧାରଣ ବାଳକମାନେ ଏବଂ ସ୍ତ୍ରୀ ଲୋକମାନେ ଭାବୁଛନ୍ତି ଇଏ ଜଣେ ପାଗଳ ବ୍ୟକ୍ତି, ଏଇଭଳି ଭାବରେ ତାଙ୍କ ପଛେ ପଛେ ଆସୁଛନ୍ତି। କିନ୍ତୁ ସେ ଭଗବାନ ବ୍ୟବସ୍ଥାରେ ଆସି ସେଠି ପହଞ୍ଚିଗଲେ ଯେତେବେଳେ ସବୁ ମୁନି ଋଷିମାନେ ତାଙ୍କୁ ସମ୍ମାନ ପ୍ରଦର୍ଶନ କଲେ। ତେଣୁ ପରୀକ୍ଷିତ ମହାରାଜ ତାଙ୍କୁ ସମ୍ମାନ ପ୍ରଦର୍ଶନ କରି ତାଙ୍କୁ ଗୋଟେ ଉଚ୍ଚ ବ୍ୟାସ ଆସନ ପ୍ରଦାନ କରିକି ତାଙ୍କୁ ଏଇ ପ୍ରଶ୍ନ ପଚାରିଥିଲେ, ଯାହାକି ପ୍ରଥମ ସ୍କନ୍ଦ 19 ଅଧ୍ୟାୟରେ ସେ ଦୁଇଟି ଶ୍ଲୋକରେ ସେ କଥା କୁହାଯାଇଛି। ମୋର ବର୍ତ୍ତମାନ ଆୟୁଷ ଅଥ ପୃଚ୍ଛାମି ସଂସିଦ୍ଧିಂ ଯୋଗିନାମ ପରମ ଗୁରୁಂ ପୁରୁଷସ୍ୟ ଯତ୍କାର୍ଯ୍ୟ ମ୍ରିୟମାଣସ ସର୍ବଥା। ମୋର ଜୀବନରେ ଶ୍ରେଷ୍ଠ ସିଦ୍ଧି କେମିତି ମୁଁ ପ୍ରାପ୍ତ ହେବି, କ'ଣ ଆମର କର୍ତ୍ତବ୍ୟ, କିଂ ଶ୍ରୋତବ୍ୟମ ଅଥ ଜାପ୍ୟମ, କିଂ ଭଜନ, କିଂ କର୍ତ୍ତବ୍ୟଂ ପ୍ରଭୁ, ମନୁଷ୍ୟମାନଙ୍କର କ'ଣ କର୍ତ୍ତବ୍ୟ, କ'ଣ ସେମାନେ ଶ୍ରବଣ କରିବା କଥା, କ'ଣ କୀର୍ତ୍ତନ କରିବା କଥା, କ'ଣ ଜପ କରିବା କଥା, କାହାକୁ ପୂଜା କରିବା କଥା, କାହାକୁ ଭଜନ କରିବା କଥା ଏବଂ କେଉଁଟା କରିବା କଥା ନୁହଁ। ଏଇଭଳି ଭାବରେ ପ୍ରଶ୍ନ ଯେତେବେଳେ ପଚାରିଲେ ପରୀକ୍ଷିତ ମହାରାଜ ପ୍ରଥମ ସ୍କନ୍ଦ 19 ଅଧ୍ୟାୟରେ, ତା ପରଠୁ ଦ୍ୱିତୀୟ ସ୍କନ୍ଦ ଆରମ୍ଭ ହେଇଛି।
ତେଣୁ ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନରେ ଶୁକଦେବ ଗୋସ୍ୱାମୀ ଏତେ ଆନନ୍ଦିତ ହେଇଗଲେ, ସେ ପ୍ରଥମେ ଭଗବାନଙ୍କର ମଙ୍ଗଳାଚରଣ କରିବା ପାଇଁ ଭୁଲିଗଲେ। ତେଣୁ ସେ ପ୍ରଶ୍ନକୁ ପ୍ରଶଂସା କରିକି ବରିୟାନ ଏସତ ପ୍ରଶ୍ନ, ତୁମର ପ୍ରଶ୍ନ ବହୁତ ଶ୍ରେଷ୍ଠ, କାହିଁକି ଲୋକମାନଙ୍କର ହିତ କରିବ। ତେଣୁ କହିକିରି କହିଲେ ଯେ ସାଧାରଣତଃ ଲୋକମାନେ ଯାହା କରିବା କଥା ନୁହଁ ତାହା ହିଁ କରୁଛନ୍ତି। ଶ୍ରୋତବ୍ୟାଦିନୀ ରାଜେନ୍ଦ୍ର ନୃଣାଂ ସନ୍ତି ସହସ୍ରଶ ଅପଶ୍ୟତ ଆତ୍ମତତ୍ତ୍ୱ ଗୃହେଷୁ ଗୃହମେଦିନାମ। ହଜାର ହଜାର ଲୋକମାନେ ତାଙ୍କର ଯେଉଁ ଘରେ ରହିଛନ୍ତି, ଗୃହସ୍ଥ ଗୋଟେ ଆଶ୍ରମ, ସେ ଆଶ୍ରମର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କର ଭଜନ କରିବା। କିନ୍ତୁ ସେମାନେ ଏଇ ଆହାର ନିଦ୍ରା ଭୟ ମୈଥୁନ ଏଇସବୁ ପଶୁ ଭଳି ପଶୁ ପ୍ରବୃତ୍ତିରେ ରହିକରି ତାଙ୍କର ଜୀବନ ଚାଲିଯାଉଛି। ତେଣୁ ମନୁଷ୍ୟର କର୍ତ୍ତବ୍ୟ ହେଉଛି ଏ ଶ୍ଲୋକଟି କୁହାଯାଏ, ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟଶ୍ଚ ଅଚତା ଭୟମ। ତସ୍ମାତ୍ ସେଇଥିପାଇଁ କ'ଣ ଭାରତ ବୋଲି ସମ୍ବୋଧନ କରୁଛନ୍ତି ପରୀକ୍ଷିତ ମହାରାଜଙ୍କୁ। ଭରତ ବଂଶରେ ସେ ଆସୁଛନ୍ତି। ଭରତ ହେଉଛନ୍ତି ଦୁଷ୍ମନ୍ତଙ୍କ ପୁତ୍ର। ଦୁଷ୍ମନ୍ତ ହେଉଛନ୍ତି ଏଇ ଯଯାତି ମହାରାଜଙ୍କର ବଂଶରେ ଆସୁଛନ୍ତି, ପୁରୁଙ୍କର ବଂଶରେ। ତାଙ୍କର କନିଷ୍ଠ ପୁତ୍ର ହେଉଛନ୍ତି ପୁରୁ, ଯେଉଁ ବଂଶରେ ପାଣ୍ଡବମାନେ ଆସିଛନ୍ତି ଏବଂ କୌରବମାନେ ମଧ୍ୟ ଆସିଛନ୍ତି। ତେଣୁ ଏ ଭାରତ ବୋଲି ସମ୍ବୋଧନ ଭଗବତ ଗୀତାରେ ମଧ୍ୟ ଭଗବାନ ଅନେକ ଥର ଅର୍ଜୁନକୁ ଭାରତ ବୋଲି ସମ୍ବୋଧନ କରିଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏ ଭରତ ବଂଶ, ଏଟାକୁ ଶ୍ୱଶୁରଙ୍କୁ ଦେଇ ସମାଧିକୁ ଦେଇଦେ ସେ ଏଇଟା। ହଁ, ତେଣୁ ଏ ଯେଉଁ ରହିଛନ୍ତି ଇଏ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ, ଏ ଭଗବାନ ଏମିତିକି ଅର୍ଜୁନକୁ ବହୁତ ଥର ସମ୍ବୋଧନ କରିଛନ୍ତି ଭାରତ ବୋଲି। ସେଇ ବଂଶରେ ଆସୁଛନ୍ତି ପରୀକ୍ଷିତ ମହାରାଜ। ତେଣୁ ଶୁକଦେବ ଗୋସ୍ୱାମୀ ମଧ୍ୟ ସେଠି ଯଦିଓ 60,000 ମୁନି ଋଷି ରହିଛନ୍ତି, ସେ ଆଉ କାହାକୁ ସମ୍ବୋଧନ କରୁନାହାନ୍ତି, କେବଳ ପରୀକ୍ଷିତଙ୍କୁ ସମ୍ବୋଧନ କରିଛନ୍ତି। ବିଭିନ୍ନ ସମୟରେ ଆମେ ଦେଖିବା ତାଙ୍କୁ ସବୁ ପରୀକ୍ଷିତ, ରାଜନ, ନୃପ ଏଇଭଳି ଭାବେ ବିଭିନ୍ନ ସମ୍ବୋଧନ କରିଛନ୍ତି। ଏଠି କହୁଛନ୍ତି ଭାରତ, ଏ ପ୍ରସିଦ୍ଧ ବଂଶ, ଭରତ ବଂଶ ହେଉଛି ପ୍ରସିଦ୍ଧ ବଂଶ। ତେଣୁ ଭାରତ ସର୍ବାତ୍ମା ଭଗବାନ ହେଉଛନ୍ତି ହରି। ଏଠି ବିଶେଷ ଶବ୍ଦରେ କୁହାଯାଇଛି ନାଉନ୍ ହରି, ବିଶେଷ ଏଇଟା ବିଶେଷ ପଦ। ହଁ, ତାଙ୍କର ତିନୋଟି ବିଶେଷଣ ଦେଇଛନ୍ତି। କ'ଣ କ'ଣ ନା ସିଏ ହେଉଛନ୍ତି ସର୍ବାତ୍ମା, ସମସ୍ତଙ୍କର ଆତ୍ମା ସିଏ, ଏବଂ ସିଏ ହେଉଛନ୍ତି ଭଗବାନ। ଭଗବାନ କହିଲେ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଏବଂ ଈଶ୍ୱର ନିୟନ୍ତ୍ରଣକାରୀ। ସେ ହେଉଛନ୍ତି ସବୁକିଛି ନିୟନ୍ତ୍ରଣ କରନ୍ତି ସିଏ। ତାଙ୍କ ବିଷୟରେ, ସେ ହରିଙ୍କ ବିଷୟରେ ଶୁଣିବା କଥା ଶ୍ରୋତବ୍ୟ, ଅନ୍ୟ କଥା ଶୁଣିବା କଥା ନୁହଁ। ତାର ଅର୍ଥ ହେଉଛି ସେଇଟା ଶ୍ରୋତବ୍ୟ। କୀର୍ତ୍ତିତବ୍ୟ, ତାଙ୍କ ବିଷୟରେ କୀର୍ତ୍ତନ କରିବା କଥା, ଅନ୍ୟ ବିଷୟରେ କୀର୍ତ୍ତନ କରିବା କଥା ନୁହଁ। ହଁ, ଏଇ ହେଉଛି ତାର ଅର୍ଥ ହେଉଛି ଏଇଟା, ଏଇ କର୍ତ୍ତବ୍ୟ ହେଉଛି ଏଇଟା। ଏବଂ ସ୍ମର୍ତ୍ତବ୍ୟ, ତାଙ୍କୁ ସ୍ମରଣ କରିବା କଥା, ଅନ୍ୟ କଥା ସ୍ମରଣ କରିବା କଥା ନୁହଁ। କେଉଁମାନଙ୍କର ଏଇଟା କରିବା କଥା ନା, ଯେଉଁମାନେ ଇଚ୍ଛତାମ ଅଭୟମ, ଯେଉଁମାନେ ଅଭୟ ଚାହୁଁଛନ୍ତି, ଯେଉଁମାନେ ମୃତ୍ୟୁକୁ ପାର ହେବା ପାଇଁ ଚାହୁଁଛନ୍ତି, ତାଙ୍କର କର୍ତ୍ତବ୍ୟ ହେଉଛି ଏଇଟା। ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟଶ୍ଚ ଇଚ୍ଛତା ଅଭୟମ। ଚ ଶବ୍ଦ ଦୁଇଥର ବ୍ୟବହାର କରାଯାଇଛି କାହିଁକି ନା ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି ଭଗବାନ କଥା ଯିଏକି ସର୍ବାତ୍ମା, ଯିଏକି ନିୟନ୍ତ୍ରଣକାରୀ, ଯିଏକି ହରି। ହରି କହିଲେ ସବୁକିଛି ଅମଙ୍ଗଳକୁ ହରଣ କରନ୍ତି। ହରିର ଅନେକ ଅର୍ଥ ରହିଛି। ହରିର ଅନେକ ଅର୍ଥ, ଦୁଇ ମୁଖ୍ୟତମ କ'ଣ କ'ଣ ନା ସର୍ବ ଅମଙ୍ଗଳ ହରେ ପ୍ରେମ ଦିଆ ହରେ ମନ। ସମସ୍ତଙ୍କର ସବୁକିଛିକୁ ଅମଙ୍ଗଳକୁ ହରଣ କରନ୍ତି ଏବଂ ପ୍ରେମ ପ୍ରଦାନ କରିକିରି ମନକୁ ହରଣ କରନ୍ତି। ସର୍ବ ଅମଙ୍ଗଳ ହରେ ପ୍ରେମ ଦିଆ ହରେ ମନ। ତେଣୁ ସର୍ବାତ୍ମା ଶବ୍ଦର ଅର୍ଥରେ ଶୁକଦେବ ଶ୍ରୀଧର ସ୍ୱାମୀ କହୁଛନ୍ତି ବହୁତ ପ୍ରିୟ, ପ୍ରିୟତମ ସିଏ। ଏବଂ ଭଗବାନ ଶବ୍ଦର ଅର୍ଥରେ ସେ କହୁଛନ୍ତି ବହୁତ ସୌନ୍ଦର୍ଯ୍ୟ ତାଙ୍କର ରହିଛି। ଏବଂ ଈଶ୍ୱର ଶବ୍ଦର ଅର୍ଥରେ ଇଏ ହେଉଛନ୍ତି କ'ଣ ଅତ୍ୟନ୍ତ ସବୁ ନିୟନ୍ତ୍ରଣକାରୀ ସିଏ, ଆମର ବହୁତ ଆବଶ୍ୟକ ତାଙ୍କ ଶରଣରେ ଯିବା। ଏବଂ ହରି କହିଲେ ସବୁକିଛି ଦୁଃଖକୁ ସେ ଦୂର କରିବେ। ହରି ଶ୍ରୀଧର ସ୍ୱାମୀ କହୁଛନ୍ତି ଯେ ହରି ଈଶ୍ୱର ପ୍ରତି ଆବଶ୍ୟକ ରହିଛି, ତାଙ୍କର ଶରଣରେ ଯିବାର ଆବଶ୍ୟକତା ରହିଛି। ଏବଂ ହରି ଶବ୍ଦରେ ବନ୍ଧ ହରିତ୍ୱମ, ବନ୍ଧୁକୁ ଦୂର କରିଦେବେ। ତେଣୁ ଏଇ ଯେଉଁ ରହିଛି ତାଙ୍କ ବିଷୟରେ ଶ୍ରୀଲ ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ଏଇ ଯେଉଁ ପ୍ରଶ୍ନର ଉତ୍ତର ଏଠି କହୁଛନ୍ତି 84 ଲକ୍ଷ ପ୍ରକାର ଜୀବ ଅଛନ୍ତି, ଜଳ ଜୀବଠାରୁ ଆରମ୍ଭ କରିକିରି ଉନ୍ନତ ମନୁଷ୍ୟ ପର୍ଯ୍ୟନ୍ତ। କିନ୍ତୁ ଏମାନେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛନ୍ତି ମାନେ ଏ ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ ହେଉଛି ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା। ଏ ମନୁଷ୍ୟ ଜୀବନର ଆବଶ୍ୟକତା ହେଉଛି ଏଇଟା। କିନ୍ତୁ ସାଧାରଣତଃ ଲୋକମାନେ ଏଇଟାକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ଯେଉଁମାନେ ଗ୍ରହଣ କରୁଛନ୍ତି ତାଙ୍କ ଭିତରେ ଚାରି ପ୍ରକାର ବ୍ୟକ୍ତି ରହିଛନ୍ତି। ଜଣେ ହେଉଛନ୍ତି କର୍ମୀ, ଜଣେ ହେଉଛନ୍ତି ଜ୍ଞାନୀ, ଜଣେ ହେଉଛନ୍ତି ଯୋଗୀ, ଆଉ ଜଣେ ହେଉଛନ୍ତି ଭକ୍ତ। ତେଣୁ କର୍ମୀମାନେ ସେମାନେ ଚେଷ୍ଟା କରୁଛନ୍ତି, ଯେଉଁ ବେଦରେ କର୍ମକାଣ୍ଡ ଧାରା ରହିଛି, କର୍ମକାଣ୍ଡ ଧାରା କରିକରି ସେମାନେ ଉନ୍ନତ ଲୋକକୁ ଯାଇକରି ସେଠି ସେମାନେ ଉନ୍ନତ ଐଶ୍ୱର୍ଯ୍ୟ ଉପଭୋଗ କରିବେ। ତେଣୁ ଏମାନେ ମଧ୍ୟ ଯଦି ଯିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଭଗବାନ ଭଜନ କରିବେ, ଭଗବାନ କଥା ଶ୍ରବଣ କରିବେ। ତେଣୁ ଏଠି ପ୍ରଭୁପାଦ ମହାରାଜ କହୁଛନ୍ତି, ଭଗବତ ଗୀତା ନବମ ଅଧ୍ୟାୟ 27 ଶ୍ଲୋକରେ ଭଗବାନ କହିଛନ୍ତି, ଯତ୍ କ'ଣ ଯତ୍ କରୋସି ଯଦ୍ ଅଶ୍ନାସି ଯଦ୍ ଜୁହୋସି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ବ ମଦର୍ପଣମ୍। ଯତ୍ କରୋସି, ଯେଉଁଟା ତୁମେ କରୁଛ, ଯତ୍ କରୋସି, ଯଦ୍ ଅଶ୍ନାସି, ଯେଉଁ ଖାଦ୍ୟ ଗ୍ରହଣ କରୁଛ, ଏବଂ ଯଦ୍ ଅଶ୍ନାସି, ଯଦ୍ ଜୁହୋସି, ଯେଉଁ ଯଜ୍ଞ ତୁମେ କରୁଛ, ଏବଂ ଯେଉଁ ଦାନ କରୁଛ, ଦଦାସି ଯତ୍, ଏବଂ ଯେଉଁ ତପସ୍ୟା କରୁଛ, ସେସବୁକୁ ମୋତେ ଅର୍ପଣ କର। ଭଗବତ ଗୀତା ନବମ ଅଧ୍ୟାୟ 27 ଶ୍ଲୋକରେ ଏଇଟା କୁହାଯାଇଛି। ତେଣୁ କର୍ମୀମାନେ ମଧ୍ୟ ଯେଉଁମାନେ ଉନ୍ନତ ଲୋକ ଯିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ଭଗବାନ କଥା ଶ୍ରବଣ କରିବେ, ଶ୍ରୋତବ୍ୟ। ଏବଂ ଆଉ ଜଣେ ହେଉଛନ୍ତି ଯୋଗୀ। ଯୋଗୀ କହିଲେ ଯେଉଁମାନେ ହୃଦୟରେ ଭଗବାନ ପରମାତ୍ମାକୁ ଧ୍ୟାନ କରନ୍ତି, ଯେଉଁ ପାତଞ୍ଜଳିଙ୍କର ଯୋଗ ରହିଛି, ଯମ ନିୟମ ଆସନ ପ୍ରାଣାୟାମ ଇତ୍ୟାଦି, ଏହି ମାଧ୍ୟମରେ ସେମାନେ ଭଗବାନଙ୍କୁ ଧ୍ୟାନ କରନ୍ତି, ପରମାତ୍ମାକୁ ଧ୍ୟାନ କରନ୍ତି। ସେମାନେ ସାଧାରଣତଃ ଯୋଗର ସିଦ୍ଧି ପ୍ରାପ୍ତ ହେବା ପାଇଁ ଚାହାନ୍ତି। ତେଣୁ ସେମାନେ ମଧ୍ୟ ଯେଉଁମାନେ ସିଦ୍ଧି ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ଯୋଗୀମାନେ ବା ଭଗବାନ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ସେମାନେ ଭଗବାନ କଥା ଶ୍ରବଣ କରିବେ। ଏବଂ ଯେଉଁମାନେ ଭକ୍ତ, ତାଙ୍କର କେବଳ ଭଗବାନଙ୍କର ଭଜନ ସେମାନେ କରିବେ, ଆଉ କିଛି ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭକ୍ତଙ୍କର କୌଣସି କାମନା ନଥାଏ। ତେଣୁ କିଛି ଯେଉଁମାନଙ୍କର କୌଣସି କାମନା ଥାଉ ବା କିଛି କାମନା ନଥାଉ, ବା ଯେଉଁମାନେ ମୁକ୍ତି ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ସମସ୍ତେ ଭଗବାନ ଭଜନ କରିବେ। ତେଣୁ ଏ ଶ୍ଲୋକରେ କୁହାଯାଉଛି ଇଚ୍ଛତାମ ଅଭୟମ। ଏଠି ଚ ଶବ୍ଦ ଦୁଇଥର ବ୍ୟବହାର କରାଯାଇଛି, କାହିଁକି ନା ପ୍ରଥମେ ଭଗବାନ କଥା ଶ୍ରବଣ କରିବେ, ପ୍ରଥମେ ଶ୍ରବଣ କରିକିରି ତାପରେ ସେମାନେ କୀର୍ତ୍ତନ କରିବେ, ଏବଂ ତାପରେ ସେମାନେ କୀର୍ତ୍ତନ ଏବଂ ସ୍ମରଣ ଦୁଇଟି ଯାକ ଏକା ସମୟରେ କରିବେ। ଚ ଶବ୍ଦ ସେଥିପାଇଁ ଦୁଇଥର କୁହାଯାଇଛି। ଭଗବାନ କଥା ଶ୍ରବଣ କଲା ପରେ ସେମାନେ କୀର୍ତ୍ତନ କରିବା ପାଇଁ ଯୋଗ୍ୟ ହେବେ। ଭଗବାନ କଥା ଶୁଣିକିରି ସେମାନେ ତାପରେ ଭଗବାନ କଥା କହିପାରିବେ ଏବଂ କଥା କହିଲା ବେଳେ ଭଗବାନଙ୍କର ସ୍ମରଣ କରିବେ। ଏଇସବୁ ଲୀଳା ଭଗବାନଙ୍କର ଅନେକ ରହିଛି। ଭଗବାନଙ୍କ ନାମ, ରୂପ, ଗୁଣ, ଲୀଳା ଏସବୁ ରହିଛି, ଅନେକ ରହିଛି, ଅନନ୍ତ ରହିଛି ଭଗବାନଙ୍କର। ସେସବୁ କୀର୍ତ୍ତନ କରିବେ ଏବଂ କୀର୍ତ୍ତନ କରିକି ସ୍ମରଣ କରିବେ। ଦୁଇଟି ଯାକ ଜିନିଷ କଥା ଏକ ସମୟରେ ହେବ, ସେଥିପାଇଁ ଚ ଶବ୍ଦ ଦୁଇଥର ବ୍ୟବହାର କରାଯାଇଛି। ତେଣୁ ଏଇଭଳି ଭାବରେ ଭଗବାନ ଏ ପ୍ରଶ୍ନର ଉତ୍ତର ଦିଆଯାଇଛି। ଭଗବାନ କେମିତି ଜଣେ ମୃତ୍ୟୁକୁ ପାର ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଅଭୟ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କର କର୍ତ୍ତବ୍ୟ ହେଉଛି ଏଇଟା। ଏବଂ ଏ କଥା ମଧ୍ୟ ପ୍ରଥମ ସ୍କନ୍ଦ ସପ୍ତମ ଅଧ୍ୟାୟରେ ସୂତ ଗୋସ୍ୱାମୀ ନୈମିଷାରଣ୍ୟରେ 88,000 ଋଷିମାନଙ୍କୁ ସେ କଥା କହିଛନ୍ତି। କାରଣ ବ୍ୟାସଦେବ ସମସ୍ତ ଶାସ୍ତ୍ର ରଚନା କରିସାରିକିରି ମଧ୍ୟ ସେ ଶାନ୍ତି ପ୍ରାପ୍ତ ହୋଇପାରୁନଥିଲେ। ତେଣୁ ତାଙ୍କର ଗୁରୁ ନାରଦ ମୁନି ଆସିକରି ତାଙ୍କୁ କହିଲେ କାହିଁକି ସେ ଶାନ୍ତି ପ୍ରାପ୍ତ ହୋଇପାରୁନାହାନ୍ତି। କାରଣ କ'ଣ ନା ବିଭିନ୍ନ ବେଦ, ଉପନିଷଦ, ପୁରାଣ ମାନଙ୍କରେ ଯେଉଁଭଳି ଭାବରେ ଭଗବାନଙ୍କ କଥା ଯଦି କୁହାଯାଇଛି, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚାରୋଟି ଜିନିଷ ପାଇଁ ଏସବୁ ଲେଖାଯାଇଛି ବା କୁହାଯାଇଛି। ତେଣୁ ଇଏ ହେଉଛି କୈତବ ଧର୍ମ, ଇଏ ପ୍ରକୃତ ଧର୍ମ ଇଏ ହେଉଛି କ'ଣ କୈତବ ଧର୍ମ ବା ଇଏ ହେଉଛି ଚିଟିଂ ରିଲିଜନ୍ ବୋଲି କୁହାଯାଉଛି। କୈତବ ଧର୍ମ, ଛଳ ଧର୍ମ, ଛଳ ଧର୍ମ ବୋଲି କୁହାଯାଉଛି। ପ୍ରକୃତ ଧର୍ମ ହେଉଛି ଭଗବାନଙ୍କ ଶରଣରେ ଯିବା, ଯାହାକି ଭଗବତ ଗୀତାର ଅନ୍ତିମରେ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଭଗବାନଙ୍କ ଶରଣରେ ଯିବା ହେଉଛି ପ୍ରକୃତ ଧର୍ମ, ଶ୍ରେଷ୍ଠ ଧର୍ମ। ଯେଉଁ ଧର୍ମ ବିଷୟରେ ଶୁକଦେବ ବ୍ୟାସଦେବ ଯେହେତୁ ବର୍ଣ୍ଣନା କରିନଥିଲେ, ସେଥିପାଇଁ ସେ ଶାନ୍ତି ପ୍ରାପ୍ତ ହୋଇପାରୁନଥିଲେ।
ସେଇଥିପାଇଁ ନାରଦ ମୁନି ତାଙ୍କୁ କହିଲେ, ତମେ ଭଗବାନଙ୍କର ନାମ ରୂପ ଗୁଣ ଲୀଳା ଇତ୍ୟାଦିକୁ ବିସ୍ତାର ଭାବରେ ବର୍ଣ୍ଣନା କର। ତେଣୁ ଏଇ ଭାଗବତଙ୍କୁ ସେ ରଚନା କଲେ। ଭାଗବତ ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟରେ ଏ କଥାଟି ରହିଛି। ଯେତେବେଳେ ନାରଦ ମୁନି ଚାଲିଗଲେ, ସେତେବେଳେ ସେ ଭଗବାନଙ୍କୁ ଭକ୍ତି ଯୋଗ ମାଧ୍ୟମରେ ଭଗବାନଙ୍କୁ ଧ୍ୟାନ କଲେ। ଧ୍ୟାନ କରି ଭଗବାନଙ୍କୁ ଦର୍ଶନ କଲେ। ଅପଶ୍ୟତ ପୁରୁଷଂ ପୂର୍ଣ୍ଣମ, ପୂର୍ଣ୍ଣ ପୁରୁଷ ସିଏ, ସେ ପୂର୍ଣ୍ଣ, ତାଙ୍କର କୌଣସି ଅପୂର୍ଣ୍ଣତା ନାହିଁ। ତେଣୁ ତାଙ୍କୁ ଯିଏ ପ୍ରାପ୍ତ ହେବେ ସେ ମଧ୍ୟ ପୂର୍ଣ୍ଣତା ପ୍ରାପ୍ତ ହେବେ, ଆଉ କୌଣସି ଅପୂର୍ଣ୍ଣତା ତାଙ୍କର ରହିବ ନାହିଁ। ତେଣୁ କିଭଳି ସେ ଦର୍ଶନ କଲେ ଭଗବାନଙ୍କୁ? ଅଧୋକ୍ଷଜ, ଆମର ଇନ୍ଦ୍ରିୟମାନଙ୍କର ସେ ଉର୍ଦ୍ଧ୍ୱରେ ଅଧୋକ୍ଷଜ। କିଭଳି ଦର୍ଶନ କଲେ ନା ମାୟାଂ ଚ ତଦପାଶ୍ରୟಂ, ମାୟା ଦେବୀ ଯେ ଦୁର୍ଗା ଦେବୀ, ଯିଏକି ଭୌତିକ ଜଗତର ଅଧିଷ୍ଠାତ୍ରୀ ଦେବୀ, ତିନି ଗୁଣ ତାଙ୍କ ପାଖରେ ରହିଛି, ସତ୍ୱ ରଜ ତମ, ଏ ତିନି ଗୁଣରେ ସେ ହେଉଛନ୍ତି ନିୟନ୍ତ୍ରଣକାରୀ। ସେଇ ତିନି ଗୁଣରେ ସେ ଅଧିକ ଅଧିଷ୍ଠାତ୍ରୀ ଦେବୀ, ସିଏ ତାଙ୍କୁ ଦେଖିଲେ, ଭଗବାନଙ୍କ ପଛପଟେ ଦେଖିଲେ, ମାୟାଂ ଚ ତଦପାଶ୍ରୟಂ। ତେଣୁ ଜୟା ସମ୍ମୋହିତ ଜୀବ, ଏଇ ମାୟା ଦେବୀ ସମସ୍ତ ଜୀବମାନଙ୍କୁ, ପଶୁ ପକ୍ଷୀ କୀଟ ପତଙ୍ଗ ଇତ୍ୟାଦି ସମସ୍ତଙ୍କୁ, ମନୁଷ୍ୟମାନଙ୍କ ସହିତ ସମସ୍ତଙ୍କୁ ସେ ମୋହିତ କରି ରଖିଛନ୍ତି। ଜୟା ସମ୍ମୋହିତ ଜୀବ ଆତ୍ମାନଂ ତ୍ରିଗୁଣାତ୍ମକମ୍। ଯଦିଓ ମନୁଷ୍ୟମାନେ ବା ଏ ଜୀବମାନେ ହେଉଛନ୍ତି ଭଗବାନଙ୍କର ଉନ୍ନତତର ଶକ୍ତି, କିନ୍ତୁ ମାୟାଦେବୀ ହେଉଛନ୍ତି ଭଗବାନଙ୍କର ନିଚତର ଶକ୍ତି, କିନ୍ତୁ ତାଙ୍କର ଯେଉଁ ତିନି ଗୁଣ ରହିଛି ସେ ତିନି ଗୁଣରେ ସେମାନେ ଅଧୀନ ରହିଯାଇଛନ୍ତି। ତେଣୁ ଏଇଟାକୁ କୁହାଯାଏ ଅନର୍ଥ। ତେଣୁ ଏଇ ଅନର୍ଥ ବା ଏଇଟାକୁ କୁହାଯାଏ ଭବରୋଗ। ଭବରୋଗ କାହିଁକି ସମସ୍ତେ ଭବରୋଗ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୋଗ କରୁଛନ୍ତି କାହିଁକି ନା ସେମାନେ ଏ ମାୟାର ଅଧୀନରେ ରହିଛନ୍ତି। ତେଣୁ ଏଥିରୁ କେମିତି ମୁକ୍ତ ହେବେ ସେମାନେ ଜାଣନ୍ତି ନାହିଁ। ଲୋକସ୍ୟ ଅଜାଣନ୍ତୁ, ଲୋକମାନେ ଜାଣନ୍ତି ନାହିଁ। ତେଣୁ ବିଦ୍ୱାନ ବ୍ୟାସଦେବ ଏଇଟାକୁ ଜାଣିପାରିଲେ, ଏ ରୋଗରୁ, ଭବ ରୋଗରୁ କେମିତି ମୁକ୍ତ ହେବ, ଜଣେ ମୁକ୍ତ ହେଇପାରିବ, ତା ପାଇଁ ଏ ଔଷଧର ବ୍ୟବସ୍ଥା କରିଛନ୍ତି। ଇଏ ହେଉଛି ଭାଗବତମ। ତେଣୁ ଲୋକସ୍ୟ ଆଜାନନ୍ତ ବିଦ୍ୱାନ ଚକ୍ରେ ସାତତ ସଂଗୀତା। ବିଦ୍ୱାନ ବ୍ୟାସଦେବ ଯିଏକି ଭଗବାନଙ୍କ ଜଣେ ଅବତାର, ସେ ଏଇ ଭାଗବତ ସଂଗୀତାକୁ ରଚନା କଲେ, ସାତତ ସଂଗୀତା। ଏ ଶାସ୍ତ୍ର ଏଭଳି ଯସ୍ୟାଂ ବୈ ଶ୍ରୂୟମାଣାୟାମ, କେବଳ ଜଣେ ଶୁଣିବା ପାଇଁ ଆରମ୍ଭ କରିଛନ୍ତି, ତାଙ୍କର କ'ଣ ହେବ ନା କୃଷ୍ଣେ ପରମ ପୁରୁଷେ, ଭଗବାନଙ୍କ ପ୍ରତି ଭକ୍ତି ଉତ୍ପଦତେ, କୃଷ୍ଣ ଯିଏକି ପରମ ପୁରୁଷ ତାଙ୍କ ପ୍ରତି ଭକ୍ତି ଆସିବ। ଏଇ ଭକ୍ତି ହେଉଛି କୃଷ୍ଣ ପ୍ରେମ ସେମାନେ ଲାଭ କରିବେ। ଇଏ ହେଉଛି ମୁଖ୍ୟ ଫଳ, ଶୁଣିବାର ମୁଖ୍ୟ ଫଳ ହେଉଛି ଏଇଟା। କିନ୍ତୁ ଗୌଣ ଫଳ ହେଉଛି କ'ଣ ନା ଶୋକ ମୋହ ଭୟ ପାହା। ଶୋକ ମୋହ ଭୟ ଇଏ ହେଉଛି ଭବରୋଗର ଲକ୍ଷଣ। ଶୋକ ଅତୀତ ପାଇଁ ଶୋକ, ଏଇଟା ଥିଲା ଚାଲିଗଲା, ସେଥିପାଇଁ ଶୋକ କରୁଛନ୍ତି। ମୋହ ବର୍ତ୍ତମାନ ପାଇଁ, ଯେମିତି ଅର୍ଜୁନ ଭଗବତ ଗୀତାରେ ଜ୍ଞାନ ପ୍ରାପ୍ତ ହେଲା ପରେ ତାଙ୍କର ମୋହ ଦୂର ହେଲା। ଏବଂ ଭୟ ଭବିଷ୍ୟତ ପାଇଁ, କ'ଣ ହେବ ଭବିଷ୍ୟତରେ, ଶୋକ ମୋହ ଭୟ, ଏଇ ଅତୀତ ବର୍ତ୍ତମାନ ଏବଂ ଭବିଷ୍ୟତ, ଇଏ ହେଉଛି ଭବରୋଗ। ସମସ୍ତେ କଷ୍ଟରେ ରହୁଛନ୍ତି, ଶୋକ ଅତୀତ ପାଇଁ ଶୋକ କରୁଛନ୍ତି, ବର୍ତ୍ତମାନ ପାଇଁ ମୋହରେ ରହିଛନ୍ତି, ଭବିଷ୍ୟତ ପାଇଁ ଭୟରେ ରହିଛନ୍ତି, ଏ ଭବରୋଗ। ତେଣୁ ଏ ଭବ ରୋଗକୁ ଦୂର କରିବେ ଶୋକ ମୋହ ଭୟାପହା, କେବଳ ଶୁଣିବା ପାଇଁ ଆରମ୍ଭ କରିବା ମାତ୍ରେ। ତେଣୁ ଏଠି ଶୁକଦେବ ଗୋସ୍ୱାମୀ କହିଲେ ଭୟକୁ ଦୂର କରାହେବ, ଭୟ ସହିତ ଶୋକ ମୋହ ଏ ମଧ୍ୟ ଦୂର ହେଇଯିବ। ତେଣୁ ସେମାନେ ଭଗବାନଙ୍କୁ ପ୍ରାପ୍ତ ହେବେ, ଭଗବତ ଧାମକୁ ଯିବେ। ଏଭଳି ଭାବରେ ଏସବୁ ବିଭିନ୍ନ ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି। ତେଣୁ ଏଠି ଯେଉଁ କୁହାଯାଉଛି ଯେ କ'ଣ ଭାରତ ସର୍ବାତ୍ମା ହେଉଛି ରାଗାନୁଗା ଭକ୍ତି, ସର୍ବାତ୍ମା ହେଉଛି ମୁଖ୍ୟାଭିସନ୍ଧିନୀ ଭକ୍ତି। ଯେଉଁମାନେ ଜ୍ଞାନୀମାନେ ବା ଯୋଗୀମାନେ ମୁକ୍ତି ହେବା ପାଇଁ ଚେଷ୍ଟା କରନ୍ତି, ତେଣୁ ସେଇଟା ସେମାନଙ୍କ ପାଇଁ ସର୍ବାତ୍ମା। ସେମାନେ ପରମାତ୍ମାଙ୍କୁ ଧ୍ୟାନ କରିବା, ତାଙ୍କ ବିଷୟରେ ଶ୍ରବଣ କରିବେ, ଇଏ ହେଉଛି ମୁଖ୍ୟାଭିସନ୍ଧିନୀ ଭକ୍ତି। ଆଉ ଭଗବାନ କହିଲେ ରାଗାନୁଗା ଭକ୍ତି। ଭଗବାନ ଭକ୍ତମାନେ ଏ ଭକ୍ତିର ବିଭିନ୍ନ ସ୍ତର ରହିଛି, ଗୋଟେ ଦୁଇ ଭାଗରେ କରାଯାଇଛି, ଗୋଟେ ହେଉଛି ସାଧନ ଭକ୍ତି, ଗୋଟେ ହେଉଛି ରାଗାନୁଗା ଭକ୍ତି। ଆମେ ସବୁ ଭକ୍ତି ସାଧନ କରୁଛେ, ସାଧନ କରିକି ଜଣେ ଯଦି ସିଦ୍ଧି ପ୍ରାପ୍ତ ହେବ ରାଗାନୁଗା, ତ ତାର ସ୍ୱତଃ ଭଗବାନ ପ୍ରତି ଭକ୍ତି ଆସିବ, ସେଟାକୁ ରାଗାନୁଗା ଭକ୍ତି କୁହାଯାଏ। ଯାହାକି ବୃନ୍ଦାବନବାସୀମାନେ ଭଗବାନଙ୍କୁ ଏ ରାଗାନୁଗା ଭକ୍ତି କରନ୍ତି, ସେଥିପାଇଁ ସେମାନେ ଭଗବାନଙ୍କୁ ଭଜନ କରନ୍ତି। ଭଗବାନ ଈଶ୍ୱର କହିଲେ ଏଠି ବୈଧି ଭକ୍ତି। ବୈଧି ଭକ୍ତି ଆମେ ଯେଉଁ କହୁଛେ, ବିଧି ଭକ୍ତି ଆମେ କ'ଣ ଏ ଭକ୍ତି ବିଧି ଆରମ୍ଭ କରୁଛେ, କେମିତି ଶ୍ରବଣ କୀର୍ତ୍ତନ ଇତ୍ୟାଦି ବିଧି ଭକ୍ତି।
କିନ୍ତୁ ଜଣେ ଯେତେବେଳେ ରାଗାନୁଗ ଭକ୍ତି ସ୍ତରକୁ ପ୍ରାପ୍ତ ହେଉଛନ୍ତି, ସେମାନେ ଭଗବାନ ଭଜନ ଅଟୋମେଟିକାଲି କରିବେ। ତାଙ୍କର ସ୍ୱତଃ ସେ ରହିଛି, ଭାବ ରହିଛି ରାଗାନୁଗ ଭକ୍ତି। ତେଣୁ ଏଠି ବୈଧି ଭକ୍ତିରେ ଯେଉଁ କୁହାଯାଇଛି ଈଶ୍ୱର ଭଗବାନଙ୍କ ଯେଉଁ ଭଜନ କରିବେ, ଏଇଟା ଗୋଟେ ଉଦାହରଣ ଦିଆଯାଇଛି। ଯେତେବେଳେ ଏଇ କଥା କହୁଛନ୍ତି ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରୀକ୍ଷିତ ମହାରାଜ ଚିନ୍ତା କରୁଛନ୍ତି ମୋର ଆଉ 7 ଦିନ ଆୟୁଷ ଅଛି, ଆଉ ମୁଁ କ'ଣ ଶ୍ରବଣ କରିବି? ତେଣୁ ତାଙ୍କର ମନର ଭାବ ବୁଝିପାରିକିରି ଶୁକଦେବ ଗୋସ୍ୱାମୀ ପରେ କହିବେ, ଆଉ ପରେ ପରେ କହିବେ, କହିଲେ ଜଣେ ରାଜା ଥିଲେ ଯିଏକି ତାଙ୍କ ନାମ ହେଉଛି ଖଟ୍ୱାଙ୍ଗ ମହାରାଜ, ଯିଏକି ଭଗବାନ ରାମଚନ୍ଦ୍ରଙ୍କର ପୂର୍ବ ବଂଶଧର ଥିଲେ, ସୂର୍ଯ୍ୟ ବଂଶରେ ଆସୁଛନ୍ତି। ଏତେ ଶକ୍ତିଶାଳୀ ଥିଲେ ଯେ ଦେବତାମାନଙ୍କ ସହିତ ଯୋଗ ଦେଇକରି ସେ ଅସୁରମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥିଲେ। ତେଣୁ ଅସୁରମାନଙ୍କୁ ପରାସ୍ତ କଲା ପରେ ଦେବତାମାନେ ପଚାରିଲେ, ରାଜନ, ଆପଣ ଆମକୁ ବହୁତ ସାହାଯ୍ୟ କଲେ, କ'ଣ ଆମେ ଆପଣଙ୍କୁ ବର ପ୍ରଦାନ କରିବୁ, କ'ଣ ଚାହୁଁଛନ୍ତି? ତେଣୁ ଖଟ୍ୱାଙ୍ଗ ମହାରାଜ ଜାଣିବା ପାଇଁ ଚାହିଁଲେ ତାଙ୍କର ଆଉ କେତେ ଆୟୁଷ ଅଛି। ଦେଖିଲା ବେଳକୁ ତାଙ୍କର ଆୟୁଷ ଥିଲା ଗୋଟିଏ ମୁହୂର୍ତ୍ତ। ଗୋଟିଏ ମୁହୂର୍ତ୍ତ କହିଲେ 48 ମିନିଟ୍। ତେଣୁ ସେ କଥା ମୁହୂର୍ତ୍ତାତ୍ ସର୍ବମୁତ୍ସୃଜ୍ୟ ଗତବାନ ଅଭୟଂ ହରିଂ। ସେ ଗୋଟିଏ ମୁହୂର୍ତ୍ତରେ ସବୁ ସ୍ୱର୍ଗଲୋକରୁ ତ୍ୟାଗ କରିକିରି ଗୋଟେ ଦ୍ରୁତଗାମୀ ଯାନରେ ଆସିଲେ, ପୃଥିବୀ ପୃଷ୍ଠକୁ ଆସିଲେ, ଏଇ ଯେଉଁ ଅଯୋଧ୍ୟା ଧାମକୁ ଆସିକିରି ସେଠି ଭଗବାନ ରାମଙ୍କର ଧ୍ୟାନ କରିକିରି ଭଗବତ ଧାମ ପ୍ରାପ୍ତ ହେଲେ ଗୋଟିଏ ମୁହୂର୍ତ୍ତରେ। ତେଣୁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ପରୀକ୍ଷିତ, ତମର ତ 7 ଦିନ ଆୟୁଷ ଅଛି, ତେଣୁ ତମେ ଭଗବାନ କଥା ଶ୍ରବଣ କର। ଏଇଟାକୁ କହିବା ପରେ ପରେ କହିବେ। ତେଣୁ ଭଗବାନ ଏ ଭାଗବତମର ଯେଉଁ 18,000 ଶ୍ଲୋକ ରହିଛି, ଏ ଶ୍ଲୋକକୁ 7 ଦିନରେ ତାଙ୍କୁ କହିବେ ପରୀକ୍ଷିତ ମହାରାଜ, ଏ ଶ୍ରବଣ କରିକିରି ସେ ଭଗବାନ ପ୍ରାପ୍ତ ହେବେ। ଭକ୍ତିର ଯେଉଁ 9ଟି ଅଙ୍ଗ ରହିଛି, ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ ଇତ୍ୟାଦି, କେବଳ ଶ୍ରବଣ କରିକିରି ପରୀକ୍ଷିତ ମହାରାଜ ଭଗବାନଙ୍କୁ ପ୍ରାପ୍ତ ହେଲେ। ଏବଂ ବୟାସଖୀ ବା ଶୁକଦେବ ଗୋସ୍ୱାମୀ ଭଗବାନ ନାମ କୀର୍ତ୍ତନ କରିକିରି ବା ଭଗବାନ କଥା କୀର୍ତ୍ତନ କରି ଭଗବାନ ପ୍ରାପ୍ତ ହେଲେ। ଏବଂ ସ୍ମରଣରେ ପ୍ରହ୍ଲାଦ ମହାରାଜଙ୍କ କଥା କୁହାଯାଏ, ସେ କେବଳ ସ୍ମରଣ କରୁଥିଲେ ପିଲାଦିନରୁ, ଛୋଟ ପିଲାଦିନରୁ ସ୍ମରଣ କରୁଥିଲେ। ଭକ୍ତିର ଅଙ୍ଗ ଏଭଳି ରହିଛି ଯେ ଗୋଟି ଗୋଟି ଅଙ୍ଗ ସାଧନ କରିକି ଜଣେ ଜଣେ ସିଦ୍ଧି ପ୍ରାପ୍ତ ହେଇଛନ୍ତି। ଆଉ ଜଣେ ଜଣେ ଭକ୍ତ ଅଛନ୍ତି ଯିଏକି ସବୁଯାକ ଅଙ୍ଗ ପାଳନ କରୁଥିଲେ, ଯେମିତି ମହାରାଜ ଅମ୍ବରୀଶ ସମଗ୍ର ପୃଥିବୀର ସମ୍ରାଟ ଥିଲେ, ସେ ଭକ୍ତିର 9ଟି ଯାକ ଅଙ୍ଗ ପାଳନ କରୁଥିଲେ। ଏଭଳି ଭାବରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି। ତେଣୁ ଆମର କଥାକୁ ଏଠି ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସମବେତ ଗୌର ଭକ୍ତ କି, ନିତାଇ ଗୌର ପ୍ରେମାନନ୍ଦେ।